ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ, ସରକାର ନିଜ ପାପକୁ, ଆଉ ଥରେ କହିଦେଉଛି, ସରକାର ନିଜ ପାପକୁ ହାଇକୋର୍ଟଙ୍କ ଉପରେ ବୋଳିବା ଠିକ୍ କି? ଏ ପ୍ରଶ୍ନ ମୁଁ ପଚାରୁନାହିଁ, ଏ ପ୍ରଶ୍ନ ଆଉ ଜଣେ ପଚାରିଛନ୍ତି, ମୋତେ ବହୁତ ଭଲ ଲାଗିଛି, ମୁଁ ଆପଣମାନଙ୍କୁ ପଚାରୁଛି। ସେ ହେଲେ ହାଇକୋର୍ଟର ସିନିୟର ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ। ଭାବୁଥାନ୍ତୁ, ନିଜ ନିଜର ପକ୍ଷ ରଖିବେ ଆପଣମାନେ। କେହି ହୁଏତ କହିପାରନ୍ତି ଠିକ୍, କେହି ହୁଏତ କହିପାରନ୍ତି ଭୁଲ, କିନ୍ତୁ କାହିଁକି ନବ ଦାସ ହତ୍ୟାକାଣ୍ଡରେ ହାଇକୋର୍ଟଙ୍କ ନାମକୁ ଯୋଡ଼ିବା ପାଇଁ ଏକ ପ୍ରୟାସ, ଇଏ ମଧ୍ୟ ଆଉ ଗୋଟେ ଷଡ଼ଯନ୍ତ୍ରର ଦିଗ। କାହିଁକି ସରକାର ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡରେ ହାଇକୋର୍ଟଙ୍କ ନାମକୁ ଯୋଡ଼ିବାର ପ୍ରୟାସ କଲେ? ଲୋକଙ୍କୁ ଭୁଆଁ ବୁଲେଇବାର କାହିଁକି ଚେଷ୍ଟା କରାଗଲା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମଙ୍ଗଳବାର ଦିନ ଦୁଇ ତିନିଟି ଘଟଣା ଘଟିଛି, ଯାହା ଉପରେ ଆଲୋକପାତ କରାଯିବା ଆବଶ୍ୟକ। ଗୋଟିଏ ହେଲା ଯେ ହତ୍ୟାକାରୀ ବୋଲି କୁହାଯାଉଛି ଗୋପାଳ ଦାସ, ସେ ବହିଷ୍କୃତ ହୋଇଛନ୍ତି ଏଏସ୍ଆଇ। ସେ ସିନ୍ ରିକ୍ରିଏଟ୍ କଲେ, ମାନେ ସେ କେମିତି ଆସିଲେ, କେଉଁ ବାଟେ ଆସିଲେ, କେମିତି ଗଲେ, କେମିତି ମାରିଲେ, ସେ ସବୁ ଦେଖେଇଲେ। ଆମେ ଏପର୍ଯ୍ୟନ୍ତ ଜାଣିଛୁ ବା ଆମକୁ କୁହାଯାଇଛି, ଆମ ମନ ମଧ୍ୟରେ ଧାରଣା ଅଛି ଯେ ଗୋପାଳ ହିଁ ହତ୍ୟାକାରୀ। ସରିଲା। ସେ ଆପଣଙ୍କୁ ସିନ୍ ରିଏକ୍ଟ କରିକି ଦେଖେଇଲେ। ସେ ହତ୍ୟା କରିଥିବାକୁ ନେଇକରି ବିଶେଷ କିଛି ମତବିରୋଧ ନାହିଁ, କିନ୍ତୁ ଜଟିଳତା ହେଉଛି ଉଦ୍ଦେଶ୍ୟ କ'ଣ, କାରଣ କ'ଣ, ଷଡ଼ଯନ୍ତ୍ର ଅଛି କି ନାହିଁ, ଯଦି ଷଡ଼ଯନ୍ତ୍ର ଅଛି ତା ପଛରେ କେଉଁମାନେ, ଏକୁ ନେଇକରି ଏ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। 10 ଦିନ ହେଇଗଲା ଆଜି, ମାନେ ଗତକାଲି, ଆଜି ଏକାଦଶାହ, 10 ଦିନ ହେଇଗଲା। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥାଟି ହେଲା ଯେ ଜଷ୍ଟିସ୍ ଜେପି ଦାସ, ଆମକୁ ଯେଉଁ ଧାରଣା ଦିଆଗଲା ଯେ ଜଷ୍ଟିସ୍ ଜେପି ଦାସ ତଦାରଖ କରିବେ ହାଇକୋର୍ଟ, ସତେ ଯେମିତି ହାଇକୋର୍ଟ କହିଦେଇଛନ୍ତି ସେ ତଦାରଖ କରିବେ। ସେ ମଙ୍ଗଳବାର ଦିନ ଯାଇକି ପହଞ୍ଚିଛନ୍ତି ବ୍ରଜରାଜନଗରରେ, ତଦାରଖ କରିବେ ଭାବୁଛନ୍ତି ତ। ତେଣୁ ଆମକୁ ଗୋଟିଏ ବହୁତ ଧାରଣା ଦିଆଯାଉଛି, ଏଇଟା ହେଉଛି court monitored investigation, ମାନେ କୋର୍ଟ ତଦାରଖରେ ତଦନ୍ତ ଚାଲିଛି। ଜେପି ଦାସ, ଆପଣ ତା ବି ମଧ୍ୟ ଜାଣିଥିବେ ଯେ ଯିଏ ଅଛନ୍ତି, ଯେ ବହୁତ କରିତ କର୍ମା ପୋଲିସ ଅଧିକାରୀ ଅଫିସର ଅରୁଣ ବୋଥ୍ରା, ଯାହାଙ୍କୁ ବଡ଼ ସାର୍ଟିଫିକେଟ୍ ଦେଇଥିଲେ ଆମର ଜଗନ୍ନାଥଙ୍କ ଉପରେ ବହୁତ ଭରସା ରଖିଥିବା ପୁଲିସ ଡିଜି, ଯେ ସିବିଆଇରେ ସେ ଥିଲେ, କିନ୍ତୁ ସିବିଆଇରୁ କାହିଁକି ତାଙ୍କୁ ଦାୟିତ୍ୱମୁକ୍ତ କରାଯାଇଥିଲା ସେ କଥା ସେ କହିନାହାନ୍ତି, ନ କହନ୍ତୁ, ଏଇଟା ତାଙ୍କ ଇଚ୍ଛା। ସେ ଆସିଲେ, ଜଷ୍ଟିସ୍ ଜେପି ଦାସଙ୍କୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଜଣେଇଲେ। ଆପଣ ଦେଖନ୍ତୁ ସବୁ, ତଦନ୍ତର ଅଗ୍ରଗତି ସମ୍ପର୍କରେ ଜଣେଇଲେ, ସିଏ ବି ଖୁସ୍ ହେଇଗଲେ, କିଛି ପ୍ରସ୍ତାବ ଦେଲେ କ'ଣ କ'ଣ କରିବାକୁ ହେବ, ଏବଂ ତାପରେ ଗଣମାଧ୍ୟମକୁ କହିଲେ ଜଷ୍ଟିସ୍ ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ଯେ ମୁଁ ଯିବି, କିନ୍ତୁ ଏବେ ଯାହା ତଦନ୍ତ ଚାଲିଛି ଠିକ୍ ମୋଟାମୋଟି ଠିକ୍ ଅଛି। ଆପଣ ନିହାତି ଧରି ନେବେ କି ନା ଯେ ହାଇକୋର୍ଟ ଏହାକୁ ମନିଟର କରୁଛନ୍ତି, କାରଣ ତା ଆଗରୁ ଗୋଟେ ଚିଠି ଲେଖାଗଲା ବୋଲି କୁହାଗଲା ଯେ ରାଜ୍ୟ ସରକାର ଲେଖିଛନ୍ତି ହାଇକୋର୍ଟକୁ, ଆପଣ ଜଣେ କାର୍ଯ୍ୟରତ ବିଚାରପତି କିମ୍ବା ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି କିମ୍ବା ଜଣେ ଜିଲ୍ଲା ଜଜଙ୍କୁ ତଦାରଖ ଦାୟିତ୍ୱ ଦିଅନ୍ତୁ। ତାପରେ ଜଷ୍ଟିସ୍ ଜେପି ଦାସ ଆପଣ ଆସିଗଲେ ସାମ୍ନାକୁ। ତେଣୁ ଆପଣମାନଙ୍କ ଭିତରେ ବା ମୋ ମନ ଭିତରେ ଗୋଟେ ଧାରଣା ହେଲା ନା ଏଇଟା ହାଇକୋର୍ଟ ଚିଠି ଲେଖିଲେ, ତାପରେ ଜଷ୍ଟିସ୍ ଜେପି ଦାସ ଆସିଗଲେ, ତେଣୁ ଏଟା ହେଉଛି ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। ବିଜୁ ଜନତା ଦଳ ମଧ୍ୟ ସେଇ କହିଲା, ଆପଣ ଅପେକ୍ଷା କରନ୍ତୁ, କାହିଁକି ଏତେ ଗେଜେରେ ଗେଜେରେ ହେଉଛନ୍ତି, କାହିଁକି ଇଆଡ଼ୁ ସିଆଡ଼ୁ କହୁଛନ୍ତି? ହାଇକୋର୍ଟ ମାନେ ହାଇକୋର୍ଟଙ୍କ ନାଁ ଏକାଧିକ ବାର ନିଆଯାଇ ସାରିଲାଣି। ଏଇଠି ଗୋଟିଏ କେଁ ଆସିବା, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମନେ ପକାଇ ଦେଉଛି। ଓଡ଼ିଆମାନଙ୍କର ସ୍ମରଣ ଶକ୍ତି ଟିକେ ଦୁର୍ବଳ ବୋଲି ବୋଧେ ଭାବି ନେଇଛନ୍ତି ସରକାର, ଭାବି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଆମେ ବି ସେମିତି ଆକ୍ଟ କରୁଛୁ। ହଁ, ଆଜ୍ଞା, ଆମେ ଆମର ସ୍ମରଣ ଶକ୍ତି ଟିକେ ଦୁର୍ବଳ। ପରୀ ହତ୍ୟାକାଣ୍ଡ କେହି ଭୁଲିବାକୁ ଚେଷ୍ଟା କରନ୍ତୁ ନାହିଁ, ମନେ ପକାନ୍ତୁ। ପରୀ ହତ୍ୟାକାଣ୍ଡରେ ବିଧାନସଭା ଉଠିଲା ପଡ଼ିଲା। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଏସ୍ଆଇଟି, କଂଗ୍ରେସ ହେଉଥିଲା ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ ମଧ୍ୟ ଦାବି କଲା ଯେ ଏସ୍ଆଇଟି ତଦନ୍ତ କରୁ, ହାଇକୋର୍ଟ ମନିଟର କରୁ। ମୁଖ୍ୟମନ୍ତ୍ରୀ ଏସ୍ଆଇଟି ଗଠନ କରିଦେଲେ ସବୁ କ୍ରାଇମ୍ ବ୍ରାଞ୍ଚରୁ ଅଫିସରକୁ ଆଣିକିରି, ଏବଂ ଚିଠି ଲେଖାଗଲା ହାଇକୋର୍ଟକୁ ଯେ ଆପଣ ଅମୁକ ଅମୁକ ଧମକ ଧମକ କରନ୍ତୁ। ତାପରେ ଆମକୁ ଧାରଣା ଦିଆଗଲା ଯେ ଇଏ ହେଉଛି ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ପରୀ ହତ୍ୟାକାଣ୍ଡରେ। କଂଗ୍ରେସ ବାଲା ବହୁତ ଖୁସି ହେଇଗଲେ, କହିଲେ ଆମେ ଯାହା ଡିମାଣ୍ଡ କରିଥିଲୁ ମୁଖ୍ୟମନ୍ତ୍ରୀ ତା ମାନିନେଲେ। ଏଣେ ସେତେବେଳେ ବି ସେଠି ବୋଥ୍ରା, ସେଠି ବୋଥ୍ରା, ଏଠି ବି ବୋଥ୍ରା, ମାନେ ଆଶ୍ଚର୍ଯ୍ୟଜନକ ସମ୍ପର୍କ। ଏସ୍ଆଇଟି ପକ୍ଷରୁ ପୁଣି ମାନେ ବନ୍ଦ ଲଫାପାରେ ତଦନ୍ତ ଅଗ୍ରଗତି ରିପୋର୍ଟ ଦିଆଗଲା, କୁହାଗଲା ମାନେ ଆପଣମାନେ ଆଉ କେହି ଭାବିପାରିବେ ନାହିଁ ଯେ ଏଠି ହାଇକୋର୍ଟ ସାଙ୍ଗରେ ୟାର କିଛି ସମ୍ପର୍କ ହିଁ ନାହିଁ ତଦନ୍ତର। ହେମନ୍ତ ପଣ୍ଡା ଜଣେ ସୂଚନା କର୍ମୀ, ସିଏ ଆରଟିଆଇ ବଳରେ ଯେଉଁ ତଥ୍ୟ ପାଇଥିଲେ, ଆପଣମାନଙ୍କୁ ମୁଁ ଏକାଧିକ ଥର କହିସାରିଲିଣି, ସେଥିରୁ ଜଣାପଡ଼ିଲା ଯେ ରାଜ୍ୟ ସରକାର ହାଇକୋର୍ଟକୁ କିଛି ଚିଠି ହିଁ ଲେଖିନାହାନ୍ତି, ହାଇକୋର୍ଟ କାହାକୁ ନିଯୁକ୍ତି ଦେଇନାହାନ୍ତି ତଦାରଖ କରିବା ପାଇଁ। କିନ୍ତୁ ଆମେ ତ ଭାଗ୍ୟବାନ ଓଡ଼ିଆରେ ଆମେ ଧରିନେଲୁ। ଏବେ ନବ ଦାସ ହତ୍ୟାକାଣ୍ଡ ଅତି ଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୁଲିସ ଏଏସ୍ଆଇ ସରକାର ଦେଇଥିବା ବନ୍ଧୁକରେ ଢୋ କରିଦେଲେ। ଅରୁଣ ବୋଥ୍ରା ଏଣ୍ଡ କୋ ବା ଟିମ୍ ତଦନ୍ତ କରୁଛନ୍ତି। ଅରୁଣ ବୋଥ୍ରା ଯାଇକି ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଲେ, ଅଗ୍ରଗତି କଥା କହିଲେ। ଆଉ ଯିଏ ଜଷ୍ଟିସ୍ ଜେପି ଦାସ ସେ ମଧ୍ୟ ଆମକୁ କହିଲେ ଯେ ତଦନ୍ତରେ ସବୁ ତଦନ୍ତ ଠିକ୍ ଚାଲିଛି। କିନ୍ତୁ ଅନେକ କଥା ତ ଚାରିଆଡ଼େ ଶୁଣେ, ସେ କଥା ଜଷ୍ଟିସ୍ ଅବସରପ୍ରାପ୍ତ ବିଚାରପତି କିଛି କହିନାହାନ୍ତି। କିନ୍ତୁ ପୀତାମ୍ବର ଆଚାର୍ଯ୍ୟ ଯେଉଁ କଥାଟି ଉଠେଇଲେ ମାରାତ୍ମକ, ମାନେ ସାଂଘାତିକ ମାରାତ୍ମକ। କହିଲେ କେଉଁ ଚିଠି ବଳରେ ରାଜ୍ୟ ସରକାର ସେ ଚିଠି ଦେଖାନ୍ତୁ, ଯେଉଁ ଚିଠି ସେ ଲେଖିଛନ୍ତି ଆଉ ଯେଉଁ ଚିଠିକୁ ଗ୍ରହଣ କରିକି ଜଷ୍ଟିସ୍ ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସଙ୍କୁ ନିଯୁକ୍ତି ଦିଆଯାଇଛି ତଦାରଖ କରିବା ପାଇଁ। ଗହନ କଥା। ସେ ଚ୍ୟାଲେଞ୍ଜ କରିଛନ୍ତି ରାଜ୍ୟ ସରକାରଙ୍କୁ, ଚିଠିଟା ଆମକୁ ଦେଖେଇ ଦିଅନ୍ତୁ, ଏଇ ଚିଠି ଆମେ ଦେଇଛୁ, ଏଇ ଚିଠି ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଏଇ ଚିଠି ବା ହାଇକୋର୍ଟଙ୍କର ଏଇ ଆଦେଶ ମୁତାବକ ଜଷ୍ଟିସ୍ ଜେପି ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ତିନିଟି କଥା ଅତ୍ୟନ୍ତ ସ୍ପଷ୍ଟ। କେଉଁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ହାଇକୋର୍ଟଙ୍କୁ ତାହା ଦେଖେଇ ଦିଅନ୍ତୁ। ସେ ଚିଠି ଗ୍ରହଣ କରିକି କେଉଁ ଆଦେଶନାମା ଜାରି କରିଛନ୍ତି ହାଇକୋର୍ଟ ତା ମଧ୍ୟ ପ୍ରଘଟ କରାଯାଉ ଏବଂ କେମିତି ଦିଆଯାଇଛି ନିଯୁକ୍ତି, କିଏ ଦେଇଛି, କ'ଣ ତା ମଧ୍ୟ ଲୋକେ ଜାଣନ୍ତୁ। ଆଉ ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ, ସେ ବିଜେପି ନେତା, ସେ ଅରୁଣ ବୋଥ୍ରାଙ୍କୁ କହିଛନ୍ତି ଯେ ଇଏ ପ୍ରମାଣ ନଷ୍ଟକାରୀ ଅଫିସର। ହା ତେରିକା, ଆମେ ଏପର୍ଯ୍ୟନ୍ତ ଜାମୁକୋଳି ଅଫିସର ବୋଲି କହୁଥିଲୁ, ଜାମୁକୋଳି କାହାଣୀ ଶୁଣାଉଥିବା ଅଫିସର, ଇଏ କିନ୍ତୁ କହିଲେଣି ପ୍ରମାଣ ନଷ୍ଟ କରୁଥିବା ଅଫିସର। ଛାଡ଼ନ୍ତୁ, ଯେଉଁ ତିନିଟି କଥା ସେ ଉଠେଇଲେ ଯେ ହାଇକୋର୍ଟ କୌଣସି ଜୁଡ଼ିସିଆଲ ଅର୍ଡ଼ର ଦେଇନାହାନ୍ତି, ସେ ନିଜେ ଉତ୍ତର ଦେଇଦେଲେ, ହାଇକୋର୍ଟ କୌଣସି ଜୁଡ଼ିସିଆଲ ଅର୍ଡ଼ର ଦେଇନାହାନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତର ତଦାରଖ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ କରିବେ। ଯଦି ଦେଇଛନ୍ତି ଦେଖାନ୍ତୁ। ହାଇକୋର୍ଟ ଏକ ତଦାରଖ କମିଟି କରିଛନ୍ତି ବୋଲି ଗୋଟେ ଆଦେଶନାମା ଜାରି ହେଇଥିବ, ସେ ଆଦେଶନାମା ବି ଦେଖାଯାଉ। ଏବଂ ବିଜୁ ଜନତା ଦଳ ମିଛ ନ କହୁ, ଏଟା କୋର୍ଟ ମନିଟର୍ଡ ବା ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ନୁହେଁ। ମିଛ କାହିଁକି କହୁଛି? ଆମେ ତ ଏତେ ସବୁ କଥା ଯେଉଁ ଆମେ ଘୁରି ଘୁରୁଛୁ ନା, ଷଡ଼ଯନ୍ତ୍ର, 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 ଇଏ ଆଉ ଗୋଟିଏ ଷଡ଼ଯନ୍ତ୍ରର ଆଉ ଗୋଟିଏ ପାର୍ଟ ଯେ ହାଇକୋର୍ଟଙ୍କ ନାଁରେ ବି ମିଛ। ଦୁଇଟା କଥା ହେଇପାରେ। ହାଇକୋର୍ଟ ଉପରେ ରାଜ୍ୟ ସରକାର ବହୁତ ରାଗି ଯାଇଛନ୍ତି, ମାନେ ଯେନ ତେନ ପ୍ରକାରେଣ ଏମିତି ଖେଞ୍ଚ ମାରିକି ହାଇକୋର୍ଟଙ୍କ ଅମର୍ଯ୍ୟାଦା କରିବୁ, ଏମିତି ଗୋଟିଏ ମଧ୍ୟ ଆସିଯାଇଥାଇପାରେ ଯେଉଁଟା କହୁଛନ୍ତି। କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି କରିଥିଲି, ସେ ପ୍ରଶ୍ନଟି ହେଉଛି ସାଂଘାତିକ ପ୍ରଶ୍ନ। ନିଜେ ତ ପାପ କରିବେ କରିବେ, ଷଡ଼ଯନ୍ତ୍ରକୁ ଲୁଚେଇବା ପାଇଁ ଚେଷ୍ଟା ହେବ, କିନ୍ତୁ ସବୁ ପାପକୁ ନେଇକି ହାଇକୋର୍ଟ ମୁଣ୍ଡରେ ବୋଳିବେ, ଇଏ କି କଥା? ପରୀ ହତ୍ୟାକାଣ୍ଡରେ କରିସାରିଛନ୍ତି। ସେ ବୋଧେ ସେଥିରେ ବହୁତ ଆନନ୍ଦିତ ହେଇଯାଇଛନ୍ତି ଏବଂ ଗୋଟେ ପାଇଯାଇଛନ୍ତି ଫର୍ମୁଲା। ଓଡ଼ିଆଙ୍କୁ ହାଇକୋର୍ଟ ଦେଖାନ୍ତି କହନ୍ତିନି, ଆପଣମାନେ ଶୁଣିଥିବେ, ହାଇକୋର୍ଟ ଦେଖାଉଛୁ। ଇଏ ସେମିତି ସାରା ଓଡ଼ିଶାବାସୀଙ୍କୁ ଆମ ସରକାର ହାଇକୋର୍ଟ ଦେଖେଇ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା କହି, ଏବେ ତ ଏଇଟା ରହିଲା। ମଙ୍ଗଳବାର ଦିନ ସମ୍ବଲପୁର ଜଣେ ବିଜେଡି ନେତା ସଞ୍ଜୟ ବାବୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ସେଠି ବିଜେପିର ହାତ ଅଛି ଏଇ ଷଡ଼ଯନ୍ତ୍ରରେ, ମାନେ 10 ଦିନ ପରେ।
ପଦ୍ମପୁର ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ନେତାମାନେ ବହୁତ ତାଙ୍କ ପ୍ରତି ଆକ୍ଷେପ କରିଥିଲେ, ତାଙ୍କ ବିଷୟରେ ବହୁତ ଖରାପ ମନ୍ତବ୍ୟ ରଖିଥିଲେ। ଏଥିରୁ ପ୍ରତ୍ୟୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଅସହିଷ୍ଣୁ ହେଇକରି ଏଇ କାର୍ଯ୍ୟ କରିଥିବେ ଏବଂ ଜଣେ ନେତାଙ୍କର ଏଥିରେ ସମ୍ପୃକ୍ତି ଆମେ ଅନୁଭବ କରୁଛୁ, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ଅଛି ଏବଂ ଅପରାଧିକ ପୃଷ୍ଠଭୂମି ତାଙ୍କର ରହିଛି। ତାଙ୍କର ଏଥିରେ ଇନଭଲଭମେଣ୍ଟ ଥିବାର ସନ୍ଦେହ କରାଯାଉଛି ଏବଂ ଏହାକୁ ଜଣେ ଶୀର୍ଷ ନେତୃତ୍ୱଙ୍କର ସମର୍ଥନ ରହିଥିବା, ଯିଏକି ଆଗାମୀ ଲୋକସଭା ନିର୍ବାଚନ ବେଳେ ସେ ବରଗଡ଼ ଲୋକସଭାରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ତାଙ୍କର ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆମେ ଅନୁମାନ କରୁଛୁ।
ସେ କହିଲେ ଯେ ଏଠି ଜଣେ ବରଗଡ଼ରୁ ଜଣେ ନୂଆ ପ୍ରାର୍ଥୀ ହେବା ପାଇଁ ଚାହୁଁଥିବା ଜଣେ ଶୀର୍ଷ ନେତା, ଆଉ ଜଣେ ଯାହାଙ୍କ ନାଁରେ ବହୁତ, ସେ ନାଁ ନେଉନାହାନ୍ତି ନା, ଅପରାଧିକ ତତ୍ତ୍ୱ ଅଛି। ଆଚ୍ଛା, ୟା ଫଳରେ କ'ଣ? ସେ ଗୋଟେ କଥା କହିଲେ ଯେ ବିଜେପି ଏ ଷଡ଼ଯନ୍ତ୍ର ପଛରେ ଅଛି। ସରକାର ତାଙ୍କର, ପୋଲିସ ଯେ ମାଇଲା ସିଏ ତାଙ୍କର, ବନ୍ଧୁକ ତାଙ୍କର, ଇନଭେଷ୍ଟିଗେସନ ଯିଏ କରୁଛି ସିଏ ତାଙ୍କର। 10 ଦିନ ପରେ ବିଳି ବିଳେଇ ହେଇକିରି ଏ ଯେଉଁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଇଏ ସଞ୍ଜୟ ବାବୁଙ୍କ ଅବସ୍ଥାଟି ସେଇଆ। ୟା ଫଳରେ କ'ଣ ହେଉଛି, ସଞ୍ଜୟ ବାବୁ ବୋଧେ ବୁଝିପାରୁନାହାନ୍ତି, ସିଏ ଏକ୍ସପୋଜ କରିଦେଉଛନ୍ତି ବିଜେଡ଼ିର ଶୀର୍ଷ ନେତୃତ୍ୱକୁ। ଆଜି ଯଦି ପାଲଟା ବିଜେପି ବାଲା ବଡ଼ ବାବୁଙ୍କ ଆଡ଼ିକୁ ଆଙ୍ଗୁଳି ଦେଖେଇଦେବେ, ସେଇ ମାରି ମରେଇଛନ୍ତି, ତାହେଲେ କ'ଣ ହେବ? ଏଣୁ ତ ଲୋକେ ସନ୍ଦେହ କରୁଛନ୍ତି। ଆପଣ ଗୋଟେ ଇଣ୍ଟରେଷ୍ଟିଂ, ଆପଣ ଯଦି କେହି ଅନୁଧ୍ୟାନ କରିଥିବେ, 10 ଦିନ ହେଇଗଲାଣି, ନବବାବୁ ତାଙ୍କୁ ହତ୍ୟା କରାଗଲା। ସେ ହତ୍ୟାରେ କେହି ଉ ଚୁ ଚୁ ହେଉନାହାନ୍ତି। ତାଙ୍କୁ ହତ୍ୟା କଲେ ଯେଉଁ ପୁଲିସ ଅଧିକାର, ତାଙ୍କୁ କେହି ନିନ୍ଦା କରୁନାହାନ୍ତି। ରାଜ୍ୟ କ୍ୟାବିନେଟ୍ ଗୋଟେ ଶୋକ ପ୍ରକାଶ ପାରିତ କରିନାହିଁ। ଆନନ୍ଦ ଚଲେଇଛନ୍ତି ବୁଲିକିରି ନିର୍ବାଚନ ପ୍ରଚାର ହେଲାଣି। ଏଣେ 10 ଦିନ ପରେ ବିଜୁ ଜନତା ଦଳର ଜଣେ ନେତା ଏ ଷଡ଼ଯନ୍ତ୍ର ପଛରେ, କାରଣ ନବବାବୁ ଥିଲେ ପଶ୍ଚିମ ଓଡ଼ିଶାରେ ଏମାନେ ଆଗେଇ ପାରୁନଥିଲେ, ତେଣୁ ତାଙ୍କୁ ମାରିଦେଲେ, ଷଡ଼ଯନ୍ତ୍ର କଲେ। ଏ ଧରଣର ଯେଉଁ ମନ୍ତବ୍ୟ, ସେ ହାଇକୋର୍ଟକୁ ଯିଏ ମିଛ କହିପାରୁଛି, ଇଏ ତ କା ନାଁରେ ନଡ଼ିଆ ବାଡ଼େଇ ଦେବେ। କିନ୍ତୁ ଏହାଦ୍ୱାରା ସଞ୍ଜୟ ବାବୁ ଯେଉଁ କଥାଟି କହିଲେ, ଏହାଦ୍ୱାରା ସେ ଗୋଟିଏ ମାରାତ୍ମକ ଭୁଲ କରୁଛନ୍ତି। ଏ ପର୍ଯ୍ୟନ୍ତ କେହି ନାଁ ନେଇନଥିଲେ ବଡ଼ ବଡ଼ମାନଙ୍କର ବିଜୁ ଜନତା ଦଳର, ସିଏ ବୋଧେ ଉସ୍କଉଛନ୍ତି ଭାରତୀୟ ଜନତା ପାର୍ଟିକୁ ଯେ ତୁମେ ନାଁ ନିଅ ସିଏମ୍ଙ୍କର କି ଆଉ କାହାର ନାଁ ନିଅ। ନବ ଦାସ ହତ୍ୟାକାଣ୍ଡଟି ସରକାରଙ୍କୁ ଅଡ଼ୁଆରେ ପକେଇଛି। ଆଗରୁ ଆମେ କହୁଥିଲୁ, ସରକାର ନିଜେ ନିଜେ ଆହୁରି ସନ୍ଦେହ ଘେରକୁ ଟାଣି ନେଉଛନ୍ତି ଏବଂ ଶେଷରେ ଥିଲେ ହାଇକୋର୍ଟ, ତାଙ୍କ ନାଁରେ ମଧ୍ୟ ମିଛ କହିଲେ। ଆପଣ କ'ଣ ଭାବୁଛନ୍ତି ଭାବନ୍ତୁ ଏବଂ ଦେଖନ୍ତୁ ଯେ ଗୋଟିଏ ଘଟଣା ସରକାରଙ୍କୁ ଏମିତି ବିଚଳିତ କରିଦେଇଛି ଯେ ଖିଅ ପାଉନାହିଁ। ପ୍ରମାଣ ନଷ୍ଟ କରିବା ପାଇଁ କେତେ ଯେ ପ୍ରଚେଷ୍ଟା। ଯାହା କହିଛନ୍ତି ଡିଜିପି, ମୁଁ ତାଙ୍କ ସହିତ ଏବେ ସମ୍ପୂର୍ଣ୍ଣ ଏକମତ ହେଉଛି। କ'ଣ ହେଇଛି ଭଗବାନ ଜାଣିଛନ୍ତି ନା ଜଗନ୍ନାଥ ଜାଣିଛନ୍ତି। ହେ ଜଗନ୍ନାଥ, ଯାହା ଜାଣିଛନ୍ତି ଆଉ କାହାକୁ କିଛି କହନ୍ତୁ ନାହିଁ, ସେମିତି ନିଜ ପେଟରେ ଚାପିକି ରଖିଥାନ୍ତୁ। ଆମ ତଦନ୍ତକାରୀ ଅଫିସରମାନେ ମଧ୍ୟ ସେୟା କରନ୍ତୁ। କିନ୍ତୁ ସରକାରଙ୍କୁ ଗୋଟିଏ ବିନମ୍ର ପ୍ରାର୍ଥନା ଯେ ହାଇକୋର୍ଟଙ୍କ ନାମରେ ବାରମ୍ବାର ମିଛ କହନ୍ତୁ ନାହିଁ। ଯଦି ସତ ସତ, ତାହେଲେ ପୀତାମ୍ବରଙ୍କୁ ଭୁଲ ପ୍ରମାଣିତ କରିକି ଜୁଡ଼ିସିଆଲ ଅର୍ଡ଼ରଟି ଦେଖେଇ ଦିଅନ୍ତୁ। ଆଜି ଏତିକି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ନିର୍ଭୟ ଗୁମର କଥାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ, ଏ ପରିବାର ସହିତ ଯୋଡ଼ି ହେଇଯିବେ। ଆପଣ ଆମକୁ ଆଶୀର୍ବାଦ ଦେବେ, ଶୁଭେଚ୍ଛା ଜଣେଇବେ, ସଦିଚ୍ଛା ଦେବେ। ଆଉ ଆଶୀର୍ବାଦ ଏଥିପାଇଁ କରିବେ ଯେ ସ୍ୱର ସେମିତି ଶାଣିତ ହେଇକି ରହିଥାଉ। ଯାହାକୁ ବାଧିଲେ ବାଧୁ, ସତ କଥା ବାଧିବ, କିନ୍ତୁ ମନେ ରଖିବେ, ସତ୍ୟଟା ସବୁଦିନେ ସତ୍ୟ। ନମସ୍କାର।